ହ୍ୟାଲୋ ଭାଇ, ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କର୍ମ ହିଁ ଭଗବାନ ବୋଲି ଜାଣିଥିଲି, ସେଥିପାଇଁ ଆଜି ଫେଲିସିଟେସନ୍ ପ୍ରୋଗ୍ରାମରେ ମୁଁ ନିମନ୍ତ୍ରିତ ହୋଇଥିଲି। ସଜାସଜିରେ ଷ୍ଟେଜଟି ବହୁତ ସୁନ୍ଦର ଦିଶୁଥିଲା। ଜଗନ୍ନାଥଙ୍କର ଆଳତି ଦେଖି ମନ ମୋର ଭାରି ପ୍ରଫୁଲ୍ଲିତ ହେଇଗଲା। ପିଇବାର ବ୍ୟବସ୍ଥା ସେଠାରେ ଭାରି ଭଲ ହୋଇଥିଲା। ସାଙ୍ଗ ମୋର ଟିଫିନ୍ ପାଇ ଖାଇବା ପାଇଁ ମୋତେ ଆଖି ଠାର ମାରିଦେଲା। ତାପରେ ଆରମ୍ଭ ହେଲା ଆମର ସାଂସ୍କୃତିକ କାର୍ଯ୍ୟକ୍ରମ। ସଂସ୍କୃତି ଆମର ଭାରି ବଢ଼ିଆ, ଏକଥା ସଭିଏଁ ଜାଣ। ତକ ପରି ମୁଁ ଚାହିଁ ବସିଥିଲି, କେତେବେଳେ ମୋ ହାତକୁ ପୁରସ୍କାର ଆସିବ ବୋଲି ସେ କଥା ଭାବୁଥିଲି। ଆସିଗଲା ସେହି ସମୟ, ଡାକିଲେ ନାମ ମୋର, ଧାଇଁ ଯାଇଥିଲି ଷ୍ଟେଜ୍ ଉପରକୁ ହୋଇ ଆଗଭର। ପୁରସ୍କାରକୁ ମୁଁ ହାତରେ ପାଇ ଭାରି ଖୁସି ହେଇଯାଇଥିଲି। ସେଥିପାଇଁ ଦେଇଥିବା ଟିଫିନ୍କୁ ଖୋଲି ସେଥିରେ ରୋଲକୁ ଆଉ ସମୋସା ବହୁତ ମଜାରେ ଖାଇଲି। ସାଙ୍ଗମାନଙ୍କ ସହିତ ବିତେଇଥିଲି କିଛି ଖୁସିର ମୁହୂର୍ତ୍ତ, ସେଥିପାଇଁ ସେୟାର କଲି ଆପଣମାନଙ୍କ ସହିତ ଆମର କିଛିଟା ଫଟୋ। ପ୍ରୋଗ୍ରାମ ସରିଲା ପରେ ଖୁସିରେ ଘରକୁ ଫେରିଲୁ ଆଉ ତାପରେ ସ୍ୱାମୀଙ୍କର ମୋର ଫିଲ୍ମ ଦେଖିବା ପାଇଁ ବାହାରି ପଡ଼ିଲୁ। ଭବାନୀ ମଲ୍ ଆଇନକ୍ସରେ ଟିକେଟ୍ ବୁକ୍ ହେଇଥିଲା, ସେଥିପାଇଁ ଗାଡ଼ି ଆମର ପୁରା ଫୁଲ୍ ଶହେ ଶହେରେ ଯାଉଥିଲା। ଫିଲ୍ମ ଷ୍ଟାର୍ଟ ହେବା ଆଗରୁ ପହଞ୍ଚି ଯାଇଥିଲୁ। ତାପରେ ସେଠି ସ୍ୱାମୀଙ୍କର ମୋର ଗୁପଚୁପ ଖାଇଲୁ। ଭିତରକୁ ଯାଇ ଭାବିଲି କାଳେ ଭୋକ ଲାଗିବ ବୋଲି, ସେଥିପାଇଁ ଗୋଟିଏ ଫ୍ରୁଟ୍ ସାଲାଡ଼କୁ ହାତରେ ଧରି ଭିତରକୁ ଏଣ୍ଟ୍ରି କଲି। ଭିତରକୁ ଯାଇ ଟିକେଟ୍ ଚେକ୍ କାଉଣ୍ଟରରେ ଟିକେଟ୍ ଚେକ୍ କଲୁ। ତାପରେ ନିଜ ନିଜ ସିଟ୍ ଖୋଜିକି ଯାଇକି ବସି ପଡ଼ିଲୁ। OMG 2 ଦେଖିବାକୁ ଭାରି ମଜାଦାର ଲାଗୁଥିଲା। ଆଲୋ, ଇଏ କ'ଣ? ତାପରେ ଶିବଙ୍କ ତାଣ୍ଡବରେ ମଧ୍ୟାନ୍ତର ବି ହେଇଗଲା। ଇଣ୍ଟରଭାଲରେ କ'ଣ ଖାଇବୁ ବସି ଭାବୁଥିଲୁ, ସେଥିପାଇଁ ତଳକୁ ଯାଇ ପପକର୍ଣ୍ଣକୁ ୱାଟର ବଟଲ୍ ଆଣିଲୁ। ଶିବଙ୍କ ବିଶ୍ୱରୂପ ଦେଖି ଆଖିରୁ ଟିକେ ଲୁହ ଆସିଗଲା। ତାପରେ ଫିଲ୍ମ ସରି ଆସିଲା ବେଳକୁ ରାତି 11ଟା ବାଜି ଯାଇଥିଲା। ସାଙ୍ଗମାନେ, ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ବୋଲି ମୋର ଆଶା ରହିଲା। ରହିଲି, ଜୟ ଜଗନ୍ନାଥ।